ବାଡ଼ ଆଜ୍ଞା ଏଠି ଫସଲ ଖାଉଛି। ବାଡ଼ ଫସଲ ଖାଇବାର ଅର୍ଥ ସରକାର ଆଙ୍କୁ 60,000 70,000 ଟଙ୍କା ମୋଟା ଅଙ୍କର ଦରମା ଦେଇ ସରକାରୀ ଧନର ତତ୍ତ୍ୱାବଧାରକ ହିସାବରେ ସରକାର ଏମାନଙ୍କୁ ଛାଡ଼ିଛନ୍ତି ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇକିରି। ଏମାନଙ୍କ ନାଁ ପାଖରେ ଗୋଟେ ଅଫିସରର ଡେଜିନେସନ୍ ଲାଗୁଛି, କିନ୍ତୁ ଏମାନେ ଆଜ୍ଞା ମଦ ପିଇ ଦେଇକିରି ନିଜର ବାଳ ଭୋଳ ହେଇକିରି କହୁଛନ୍ତି ନେତା ଆମ ଉପରେ ଅଛନ୍ତି। ନେତା ଯେହେତୁ ଆମ ଉପରେ ଅଛନ୍ତି, ଆମର କେହି କିଛି କରିପାରିବେନି। କରଞ୍ଜ ପଞ୍ଚାୟତ ମହାକାଳପଡ଼ା ବ୍ଲକର 20 ନମ୍ବର ଜୋନ୍ର ପିଓ ବିଜୟ ନାୟକଙ୍କ କଥା ମୁଁ ଆଜ୍ଞା ସିଧାସଳଖ କହୁଛି ଗୋଟେ ସୂଚନା ଅଧିକାର କର୍ମୀ ହିସାବରେ। କିଛି ଦିନ ତଳେ ମୋର ଜଣେ ବନ୍ଧୁ ପ୍ରତାପ ମହାନ୍ତି ହରିଶ୍ଚନ୍ଦ୍ର ଯୋଜନା ବାବଦରେ ମାଗିଥିଲେ ତାଙ୍କୁ ଡାଟା। ସେ ଦେଲେ ଯେ 10 ଜଣ 5 ବର୍ଷରେ ମରିଛନ୍ତି। କରଞ୍ଜ ପଞ୍ଚାୟତରେ ଆଜ୍ଞା 6000 ଭୋଟରରୁ ଅଧିକା, 5 ବର୍ଷରେ ମରିଛନ୍ତି ମାତ୍ର 10 ଜଣ। କହିଲେ କୂଳ କୁଟୁମ୍ବକୁ ଲାଜ ଆଜ୍ଞା, ଏଠି ନ କହିଲେ କୂଳ ଭାସି ଯାଉଛି। ପିଓ ମହାଦୟଙ୍କ କାମ ହେଲା ପଞ୍ଚାୟତ, ସେ କେଉଁଦିନ ଆଜ୍ଞା ଦେଖିନି। ମୁଁ ଆଜ୍ଞା କରଞ୍ଜର ଜଣେ ଅଧିବାସୀ, କେବେ ଆଜ୍ଞା ଦେଖିନି ଏମିତି ପଞ୍ଚାୟତକୁ ଅଫିସକି ଆସିବାର। ଯେତେବେଳେ ବି ଆସନ୍ତି ଆଖି ନାଲି ନାଲି ମାଲ ଖାଇଦେଇ ଆଇଥିବେ ଆଜ୍ଞା। ମାଲ ଖାଇକିରି କହୁଛନ୍ତି ମୁଁ ଅତନୁ ଲୋକ, ମୁଁ ଜିଲ୍ଲା ପରିଷଦ ଲୋକ, ମୋର କେହି କିଛି କରିପାରିବେ ନାହିଁ। ତାମାନେ ତୁମକୁ ଜିଲ୍ଲା ପରିଷଦ ଆଉ ମନ୍ତ୍ରୀ କହିଛନ୍ତି ତୁମେ ତାହେଲେ କରଞ୍ଜ ପଞ୍ଚାୟତର ଯେଉଁ 8 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ତୁମେ ତାହେଲେ ସେ ଦୁର୍ନୀତିରେ ସିଧାସଳଖ ଇନଭଲ୍ଭ ଅଛ କରଞ୍ଜ ପଞ୍ଚାୟତର ଦୁର୍ନୀତି ବାବଦରେ। ଏକଥା ମାଗିଲା ବେଳକୁ ଆରଟିଆଇରେ ତୁମେ ମାଗୁଛ, 10 ପଇସାର କାଗଜରେ ତୁମେ ଦେଉଛ। ଲୋକାୟୁକ୍ତକୁ ଆଜି ଆମେ ପକେଇଛୁ, ଆମର ବି 25 ତାରିଖ କନଭେନସନ୍ ଅଛି। ଖାସ୍ କରି କରଞ୍ଜ ପଞ୍ଚାୟତରେ ଯେଉଁ ଚାଲିଛି ଏଠି ରାଜନୀତି, ଗଡ଼ିଆ ଶୁଖେଇ ଦେଲ, ମନମୁଖୀ କରିକିରି ଗଡ଼ିଆ ଶୁଖେଇ ଦେଲ, ଠାକୁରାଣୀ ସମ୍ପତ୍ତି ଖାଇଲ, ରାସ୍ତା ନାହିଁ ରାସ୍ତା କରିଦେଲ। ପଞ୍ଚାୟତ ଅଫିସ ତୁମେ ଯଦି ପିଓ ବିଜୟ ନାୟକ ସାର୍, ମୁଁ ଆପଣଙ୍କୁ ଏଇ ଗଣମାଧ୍ୟମରେ ମାଧ୍ୟମ ଦ୍ୱାରା ଆପଣଙ୍କୁ ଅନୁରୋଧ କରୁଛି ଏବଂ ଆପଣଙ୍କର କୃପା ଦୃଷ୍ଟି ଆକର୍ଷଣ କରୁଛି, ଆପଣ ଯଦି ପଞ୍ଚାୟତ ଅଫିସକି ଯାଉଥିବେ ସବୁଦିନ, ପଞ୍ଚାୟତର ବିକାଶ, ପଞ୍ଚାୟତ ଅଫିସର ଉନ୍ନତିକରଣ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଏମାନେ କାମ କରିଛନ୍ତି ବୋଲିକିରି ଦେଖାଉଛନ୍ତି କାଗଜପତ୍ରରେ, କିନ୍ତୁ ପଞ୍ଚାୟତ ଅଫିସ ଆଗରେ ଆଜିକା ଡେଟ୍ରେ, ଡିସେମ୍ବର ମାସ ଆଜିକା ଡେଟ୍ରେ ପଞ୍ଚାୟତ ଅଫିସ ଆଗରେ ଗୋଡ଼ି, କୁକୁର ଘୁଅ, ବାଲି ଏଇସବୁ ଜିନିଷ ଥିବ। କେଉଁ ବିକାଶ, କେଉଁ ଉନ୍ନତିକରଣ ହେଇଛି? ଗାନ୍ଧୀ ମୂର୍ତ୍ତିକି ତମେ ନେଇ ରଖିଛ ପଞ୍ଚାୟତ ଅଫିସ ପଛପଟରେ। ଗାନ୍ଧୀ ମୂର୍ତ୍ତି ପଞ୍ଚାୟତ ଅଫିସ ପଛପଟରେ ରହିବେ, ତମେ ଆଗ ପଟରେ ରହିକିରି ଅତନୁ ବାବୁଙ୍କ ନାଁ କହିକିରି କଲେକ୍ସନ୍ କରିବ। ଖୁବ୍ ଶୀଘ୍ର ପିଓ ମହୋଦୟ, ଆପଣ ଏଇ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ମାଲ ଖାଇକିରି, ନିଦ୍ରା ଭାଙ୍ଗନ୍ତୁ। ରାଜରାସ୍ତାକୁ ପଳାଇ ଆସିଲେଣି, ଆସିବା ପାଇଁ ଲୋକ ପ୍ରସ୍ତୁତ ହେଲେଣି। ଆଉ ଆପଣ ଯେଉଁ କହୁଛନ୍ତି ମୋ ପାଖରେ ଡାଟା ନାହିଁ, ତୁମେ ଯେଉଁ ଅଫିସର ପାଖରୁ ଚାର୍ଜ ନେଲ ସେତେବେଳେ କ'ଣ କିଛି ଚାର୍ଜ ନେଲାବେଳେ କିଛି ଦେଖୁନଥିଲ ନା ମାଲ ଖାଇକିରି ଚାର୍ଜ ନେଇଥିଲ? ଖାଲି ଦସ୍ତଖତ କରିଦେଲ, ଓକେ, ନବୀନ ବାବୁ କହିଛନ୍ତି, ଅତନୁ ବାବୁ କହିଛନ୍ତି, ଜିଲ୍ଲା ପରିଷଦ ବାବୁ କହିଛନ୍ତି, କେହି ରକ୍ଷା ପଡ଼ିବେନି। ଜନ ଆନ୍ଦୋଳନ ଯେତେବେଳେ ହେବ କରଞ୍ଜ ପଞ୍ଚାୟତରେ, ଆପଣମାନେ ଦେଖିବେ, ଆପଣଙ୍କ ଚାକିରି ଆମେ ନେଇଯିବୁ। ଆପଣ ସରକାରୀ ପଇସା ଖାଇଛନ୍ତି, ଆପଣ ଆଉ କାହା ପଇସା ଖାଇନାହାନ୍ତି। ତେଣୁ ଗଣମାଧ୍ୟମ ଦ୍ୱାରା ଆମେ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର କରଞ୍ଜ ପଞ୍ଚାୟତରେ ହେଇଥିବା 8 କୋଟି ସମଥିଙ୍ଗ ଲକ୍ଷ ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ ହେଉ। ଏବଂ ବିଜୟ ନାୟକ ମହୋଦୟ ଯେ ମାଲ ଖାଇ କହୁଛନ୍ତି ଅତନୁ ବାବୁ ମୋ ଉପରେ ଅଛନ୍ତି, ମୁଁ ଅତନୁ ବାବୁଙ୍କ ଦୟାରେ ମୁଁ ଚାଲିଛି, ଜିଲ୍ଲା ପରିଷଦ ଦୟାରେ ମୁଁ ଚାଲିଛି, ସେଇ ଜିଲ୍ଲା ପରିଷଦ ସେଇ ଅତନୁ ବାବୁଙ୍କ ଫଟୋକୁ ବେକରେ ହାର କରି ବିଜୟ ନାୟକ ତୁମେ ବସିବ ମହାକାଳପଡ଼ା ବ୍ଲକ ଆଗରେ।